ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome to my channel Sonabi Odia ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆକ୍ଚୁଆଲି ମୁଁ ଏବେ ଅଫିସରୁ ଆସିଗଲିନି। ଏବେ ଆମେ ଟିକେ ମାର୍କେଟ ଯିବୁ। ଅଫିସରୁ ଆସିକି ଫ୍ରେଶ୍ ହେଇକି ବସିଥିଲି, ସେ ବାହାରକୁ ପଳେଇଥିଲେ ସେ ତାଙ୍କ କାମରେ। ଆଉ ଏବେ ଆମେ ଟିକେ ମାର୍କେଟ ଯିବାର ଅଛି। ଆଉ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଦେଇପାରୁନି, କାହିଁକିନା ମୋତେ ଅଫିସ୍ ଯାଉଛି, ସେଥିପାଇଁ ମାନେ ବହୁତ ଟାୟାର୍ଡ଼ ହେଇଯାଉଛି ଆସିଲା ବେଳେ, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରୁନି। ଆଉ ସେଥିପାଇଁ ସରି। ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ହି ଟ୍ରାଏ କରୁଛି ଭିଡ଼ିଓ ଦେବା ପାଇଁ, କିନ୍ତୁ ଭିଡ଼ିଓ ଦେଇପାରୁନି, ସରି ସେଥିପାଇଁ। ଏବେ ଆମେ ମାର୍କେଟ ଯିବୁ। ଚାଲନ୍ତୁ ମାର୍କେଟ ଯାଇକି ଆମେ। ଏଇଟା ଆକ୍ଚୁଆଲି ମୋ ରାକ୍ଷୀ ଗିଫ୍ଟ ମୋ ଭାଇ ଦେଇଛି, ଦେଖନ୍ତୁ। ଠିକ୍ ଅଛି, ମୁଁ ମାର୍କେଟ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାର୍କେଟ ଏବେ ଯିବୁ। ସେ ବି ବାହାରି ସାରିଲେଣି, ଦେଖନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ଯାଉଛୁ। ଏଠି କଣ ଗୋଟେ ହଉଛି ବୋଧେ, ଅନ୍ଧ ଯାତ୍ରା ନା କଣ କହୁନ। ହେ ପ୍ରଭୁ! କଣ ପିଉଛ?
ସୋଡ଼ା, ଲେମ୍ବୁ ସୋଡ଼ା।
ରାତିରେ କିଏ ସୋଡ଼ା ପିଉଛି?
ବଢିଆ ଟେଷ୍ଟ।
ମାର୍କେଟରେ ବହୁତ ଗହଳି, କୁହନ୍ତୁନି। ମାନେ ଭିଡ଼ିଓ କରିବାକୁ ବି ମାନେ ଟାଇମ୍ ମିଳିଲାନି, ମାନେ ଏତେ ବହୁତ ଗହଳି। ତ ଆମେ ରିଟର୍ନ ହଉଛୁ। ଠିକ ଅଛି, ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହଉଛି। ଏବେ ଆମେ ଆସିଗଲୁ ଘରକୁ। ଆସିଗଲ? ଆସୁ ଆସୁ ଫ୍ୟାନ୍ଟା ଫାଷ୍ଟ ଲଗେଇଦିଅ। Bye bye. ମାନେ ମାର୍କେଟରେ ଏତେ ଗହଳି ଥିଲା ଯେ ମାନେ ବହୁତ ଗହଳି ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ଠିକ୍ ଅଛି, ମୁଁ ରୋଷେଇ କରିକି ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାବି ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆକ୍ଚୁଆଲି କାଲି କ'ଣ ହେଲା ନା, ମାନେ ମୁଁ ମାନେ ରୋଷେଇ କରିକି ଖାଇକି ଆମେ ଶୋଇପଡ଼ିଲୁ ଦୁଇ ଜଣ ଯାକ, ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ସକାଳୁ ଉଠିକି, ମାନେ ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ, ବହୁତ ହି କାମ ଥିଲା। ମାନେ ଘର ସବୁ କାମ କରିକି ମାନେ ଏବେ ଟିଫିନ୍ ବି ବନେଇ ଦେଇଛି। ଆମେ ଏବେ ଟିଫିନ୍ କରିବୁ। କପଡ଼ା ସଫା କରିଥିଲି ବହୁତ ସାରା, ସେ ଯାଇଛନ୍ତି ଉପରକୁ ଶୁଖେଇବାକୁ। ଠିକ୍ ଅଛି, ସେ ଆସିଲେ ଟିଫିନ୍ କରିବୁ ଆମେ। ଠିକ୍ ଅଛି, ସେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ଟିଫିନ୍ ବନେଇ ଦେଇଥିଲି ଆଗ, ସେ ଏବେ ଆସିଗଲେଣି। ଆମେ ଦୁଇ ଜଣ ଏବେ ଖାଇନେବୁ ଫାଷ୍ଟ। ଦେଖନ୍ତୁ, ରୁଟି, ଆପଲ୍ ଆଉ କ୍ଷୀର ନେଇଯାଇଛି। ଆଉ କ୍ଷୀର ଏବେ ଆମେ ଦୁଇ ଜଣ ଯାକ ଖାଇବୁ। ଠିକ୍ ଅଛି, ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
A few moments later.
Hi, ଏପଟେ ତ ବହୁତ ଖରା ହେଉଛି ଏବେ। ଏବେ ଆମେ ମାର୍କେଟ ଯାଇଥିଲୁ, ଆସିଲୁ, ଦେଖିପାରୁଥିବେ ମାନେ କେତେ ଝାଳ ଅଛି, ମାନେ ବହୁତ ଖରା ହେଉଛି ଏପଟେ। ପରିବା କିଛି ନଥିଲା ତ ସେଥିପାଇଁ ନେଇକି ଆସିଲୁ ଭାରି। ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ କ'ଣ ବନଉଛି ସବୁ। ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିବା। ଏବେ ମୁଁ ଆସିଗଲିନି, ରୋଷେଇ କରିବି ଯାଉଛି। ଦେଖନ୍ତୁ, ଆଜି ଆମେ ଘର ପାଇଁ ଏଇ ଜିନିଷଟା ଆଣିଛୁ ଭାରି। ବହୁତ ଷ୍ଟ୍ରଙ୍ଗ ବି ଅଛି ଏଇଟା। ଏଇଟା ଗୋଟେ ଭଲ ଲାଗିଲା, ନେଇକି ଆସିଛୁ ଭାରି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
A few moments later.
Actually ଆଜି ମୋ ହଜବେଣ୍ଡ କହିଛନ୍ତି କି ବିରିୟାନୀ ବନେଇବାକୁ, ସେଥିପାଇଁ ମୁଁ ଭାବିଲି କି ମସରୁମ୍, କାହିଁକିନା ଆମେ ନନଭେଜ୍ ଖାଉନୁ, ସେଥିପାଇଁ ମସରୁମ ବିରିୟାନୀ ବନଉଛି ଆଜି। ଦେଖନ୍ତୁ ମୁଁ କେମିତି ବନଉଛି କ'ଣ, ଆଉ ଯଦି ମାନେ କେମିତି ବନଉଛି ଆପଣ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ମାନେ ମୁଁ କେମିତି ବନେଇଛି କ'ଣ। ଆଉ ଆପଣ ବି ନିଜେ ଆପଣମାନେ ବି ବନଉଥିବେ ନା ଘରେ, କେମିତି କ'ଣ ବନଉଛନ୍ତି ମୋତେ କହିବେ ପ୍ଲିଜ୍। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ଏଇଟା ଦେଖନ୍ତୁ, ମାନେ ମୁଁ କଟା ହୋଇଥିବା ପିଆଜ ନେଇଯାଇଛି, ଏଇଟା ଅଦା ରସୁଣ ପେଷ୍ଟ, ତେଜପତ୍ର, ଏଠି ଡାଲଚିନି ଆଉ ଗୋଲମରିଚ ଏମିତି ସବୁ ନେଇଯାଇଛି। ଆଉ ଏଠି କଞ୍ଚା ଲଙ୍କା ଆଉ କଟା ହୋଇଥିବା ଧନିଆ ପତ୍ର, ଟମାଟୋ 2ଟା ନେଇଯାଇଛି, ଏଠି ଛତୁ ନେଇଛି, ଆଉ ଏଠି ଫୁଲକୋବି ଆଉ ବିନ୍ସ କାଟିକି ଧୋଇକି ରଖିଦେଇଛି ୟାକୁ ବି। ଆଉ ଦେଖନ୍ତୁ ଚାଉଳ ନେଇଯାଇଛି ମୁଁ। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ମୁଁ ଏଠି କରେଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିବା। ତେଲ ପକେଇବି ଫାଷ୍ଟ। ତାହେଲେ ମୁଁ ତେଲ ଦେଇଦେବି। ଏବେ ଗରମ ହୋଇଗଲାଣି, ତେଲ ଦେଇଦେବି, ରିଫାଇନ୍ ଅଏଲ୍। ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ଫାଷ୍ଟ ଟାଇମ୍ ଟିକେ ଜିରା ଦେଇଦେଉଛି। ଜିରା ଫୁଟିଗଲାଣି, ପିଆଜ ଦେଇଦେବି। ପିଆଜକୁ ନା ପୁରା ରେଡ୍ ହେଲା ଯାଏଁ ମାନେ ଫ୍ରାଏ କରିବି। ଦେଖନ୍ତୁ, ମୋ ପିଆଜ ମାନେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ମାନେ ଗ୍ୟାସକୁ ମିଡ଼ିୟମ୍ ସାଇଜ୍ରେ ହିଁ ରଖିବେ, ନହେଲେ ଲାଗିଯିବ।
ଦେଇଦେବି। ହଳଦୀ ଗୁଣ୍ଡ,
ଦେଖନ୍ତୁ ଫ୍ରେଣ୍ଡ।
ଆଉ ଲଙ୍କା ଗୁଣ୍ଡ ଟିକେ, ୟାକୁ ଭଲସେ ଫ୍ରାଏ ହେଲା ପରେ ଟମାଟୋ ଟିକେ ଦେଇଦେବି। ଟମାଟୋ ଟିକେ ନରମ ହେବା ପାଇଁ ଦେବେ। ଦେଖନ୍ତୁ, ମୋର ଟମାଟୋ ପୁରା ମାନେ ନରମ ହେଇଗଲାଣି। ଏବେ 2ଟା କଞ୍ଚା ଲଙ୍କା 2ଟା ପକେଇଦେଲୁ। ତାପରେ କସ୍ତୁରୀ ମେଥି ଟିକେ,
ବିରିୟାନୀ ମସଲା।
ବିରିୟାନୀ ମସଲା ଟିକେ ପକେଇବେ, ଧନିଆ ପତ୍ର,
ଚିକେନ ମସଲା। ଇଏ କ'ଣ?
ଦହି। ଦହି ଟିକେ ପକେଇଦେବେ। ଭଲସେ ଫ୍ରାଏ କରିବେ। ମାନେ ଗ୍ୟାସକୁ ମିଡ଼ିୟମ ସାଇଜରେ ହିଁ ରଖିବେ, ନହେଲେ ମାନେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ମୁଁ ଲୁଣ ଦେଇଦେବି ୟାକୁ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ନା, ଆମର ଟିକେ ଅଲଣା ଖାଉ, ସେଥିପାଇଁ ମୁଁ ଟିକେ ଲୁଣ କମ୍ ହିଁ ଦେଇଛି। ଦେଖନ୍ତୁ, ତେଲ ଆସିଗଲାଣି, କେତେ ସୁନ୍ଦର ହେଇଛି।
ଚିକେନ ମସଲା।
ଦେଖନ୍ତୁ, କଟା ହୋଇଥିବା ଫୁଲକୋବି ଆଉ ବିନ୍ସକୁ ଦେଇଦେଲି, ଫ୍ରାଏ କରିଦେବା। ଛତୁ ଦେଇଦେଉଛି, ୟାକୁ ଧୋଇ ଦେଇଛି ମୁଁ ଭଲସେ। ଭଲସେ ୟାକୁ ଘାଣ୍ଟିକି ଭଲସେ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ ମୁଁ ଘୋଡ଼େଇ ଦେବି କିଛି ସମୟ ପାଇଁ, କାହିଁକିନା ଏଟା ଟିକେ ମାନେ ଫୁଲକୋବି, ବିନ୍ସ ଆଉ ଛତୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ ନା, ତ ସେଥିପାଇଁ ତାକୁ ମୁଁ ଘୋଡ଼େଇ ଦେଉଛି। ଚାଲନ୍ତୁ, ଏବେ ମାନେ ରାଇସଟା ବନେଇବି କେମିତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ପାଣି ନେଇଗଲି, ଗ୍ୟାସ୍ ଅନ୍ କରିଦେଇଛି। ଏବେ ତେଜପତ୍ର ଦେଇଦେବି ଉପରେ। ତାପରେ ଏସବୁ ମାନେ ଯେଉଁ ଡାଲଚିନି ଆଉ ଲବଙ୍ଗ ଗୋଲମରିଚ ଏଗୁଡ଼ା ସବୁ ପକେଇ ଦେଇଥିଲି। ଟିକେ ଲୁଣ ଦେଇଦେବି। କାହିଁକିନା ସେଥିରେ ଲୁଣ ପଡ଼ିଛି ନା, ଏଇଟା ଟିକେ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। ଠିକ୍ ଅଛି, ମୁଁ ଆକୁ ଘୋଡ଼େଇ ଦଉଛି, କାହିଁକିନା ଗରମ ହେବା ପାଇଁ ଛାଡ଼ିଦେବେ, ନହେଲେ ମାନେ ଚାଉଳ ବତୁରି ଯିବ ନା, ସେଥିପାଇଁ। ଠିକ୍ ଅଛି, ମୁଁ ଘୋଡ଼େଇ ଦେଇଛି ଆକୁ। ପାଣି ଦେଖନ୍ତୁ, ପାଣି ପୁରା ମାନେ ଗରମ ହେଇଯାଇଛି। ଏବେ ଆମେ ଚାଉଳ ପକେଇଦେବା। ଚାଉଳ ଦେଇଦେଲି, ଟିକେ ଘୋଡ଼େଇଦେବା। ଦେଖନ୍ତୁ, ଟିକେ ଘାଣ୍ଟି ଦେବା। ହେଇନି ଆହୁରି, ୟାକୁ ବନ୍ଦ କରିଦେବି, ହେଇଗଲାଣି। ଦେଖନ୍ତୁ, ଏବେ ଭାତ ପୁରା ମୋର ହେଇଯାଇଛି। ଏବେ ମୁଁ ଆକୁ ମାନେ ଛାଣିଦେବି ଭାତକୁ। ୟାକୁ ଛାଣିଦେବି। ଦେଖନ୍ତୁ, ମୋ ଭାତ ଗୁଡ଼ା କେତେ ସୁନ୍ଦର ହେଇଛି। ଏବେ ଦେଖିବା, ଏବେ ମସଲା ବି ହେଇଯାଇଛି। ଏବେ ମୁଁ ଏ ଭାତକୁ ୟା ଉପରେ ଦେଇଦେବି। ତାପରେ ସାଇଡ଼କୁ ଏମିତି ଟିକେ ଫୁଡ୍ କଲର୍ ଦେଇଦେବେ, ମାନେ ଟିକେ ସୁନ୍ଦର ଦେଖାଯିବ। ନର୍ମାଲି ଅଳ୍ପ ଟିକେ ଦେବେ। ଟିକେ ସୁନ୍ଦର ଆସିବ କଲର୍ ଆର। ତାପରେ ଆଉ ଯେତେ ଗୁଡ଼ାଏ ଭାତ ଥିଲା ସାଇଜରେ ଦେଇଦେବେ। ଦେଖନ୍ତୁ, ଆଉ ଯେତିକି ଧନିଆ ପତ୍ର ଥିଲା ମୁଁ ଉପରେ ସଜେଇଦେବି। ତାପରେ ଟିକେ ଘିଅକୁ ଦେଇଦେଲେ ମାନେ ଆର ମାନେ ବାସ୍ନା ବହୁତ ଭଲ ଆସିଥାଏ। ଟିକେ ଘିଅ ଉପରେ ଏମିତି ଦେଇଦେବେ। ହେଇଗଲା ମୋ ବିରିୟାନୀ। ଆପଣମାନେ ବି କହିବେ ମାନେ କେମିତି ମୁଁ ବିରିୟାନୀ ବନେଇଲି, ଆଉ ମାନେ ଆଉ କିଛି ଭୁଲ ହେଇଗଲା କି କ'ଣ।
ଆଉ ମୋତେ କହିବେ, କାହିଁକିନା ମୁଁ ଭୁଲଟା ଜାଣିଲେ ହିଁ ମାନେ ନେକ୍ସଟ ଟାଇମ୍ ଭଲସେ ଆଉ ଟିକେ ବନେଇବି। ଆଉ ମୁଁ ତ ଏମିତି ହିଁ ବନାଏ, ଆପଣମାନେ ବି ଥରେ ବନେଇକି ଦେଖନ୍ତୁ ମାନେ କେମିତି ଲାଗୁଛି କ'ଣ। ଠିକ୍ ଅଛି, ମାନେ ଏବେ ତ ମାନେ 2ଟା ହେଇଗଲାଣି ଆଉ ଆମେ ଏବେ ଖାଇବୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ସର୍ଭ କଲା ପରେ, ମାନେ ସର୍ଭ ଯେତେବେଳେ କରିବି ସେତେବେଳେ ଆପଣମାନଙ୍କୁ ଦେଖେଇବି ମାନେ କେମିତି ହେଇଛି କ'ଣ କି ଟେଷ୍ଟ କେମିତି। ମୋ ହଜବେଣ୍ଡ ସେଇଟା କହିବେ, ମାନେ ମୁଁ କେମିତି କ'ଣ ବନେଇଛି, କେତିକି ଟେଷ୍ଟ ଲାଗିଲା, ସେ ବନେଇ ମାନେ କହିବେ ଆପଣମାନଙ୍କୁ।
A few moments later.
अभी मजा आएगा ना भिड़ो, नानजी भाई अभी आएगा रोड पे।
ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ ଦେଖାଯାଉଛି।
ୟେସ୍, ଆଜି specially veg biryani and mushroom and vegetable. ଆଜି ମୋ ୱାଇଫ୍ ଆଜି ସଣ୍ଡେରେ ବିରିୟାନୀ ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ଦେଖାଯାଉଛି ତ ବହୁତ ବଢ଼ିଆ, ଟେଷ୍ଟି ବି ଥିବ। ଯାହା ଭାବୁଛି ମୁଁ ନିଜେ, ବହୁତ ଟେଷ୍ଟି ଥିବ। ଆଜି ଭଲ କଟିବ ସଣ୍ଡେଟା, ବହୁତ ଏନ୍ଜୟ ବିରିୟାନୀ ସହିତ। ଆଜି ସଣ୍ଡେରେ specially mushroom and veg biryani. ଆଉ ଆମେ ତ ଆକ୍ଚୁଆଲି ସଣ୍ଡେରେ ନନଭେଜ୍ ଖାଏ, କିନ୍ତୁ ଆମର ଘର ଟିକେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ସଣ୍ଡେରେ ବର୍ତ୍ତମାନ ଭେଜିଟେବଲ୍, ଏବେ ଭେଜିଟେବଲ୍ ଚାଲିଛି। ଆଉ ବିରିୟାନୀଟା ତ ଦେଖିବାକୁ ବହୁତ ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଆଉ ଟିକେ ଟେଷ୍ଟ କରିବା। ଆଜି ମୋ ୱାଇଫ୍ ଆଜି ବନେଇଛନ୍ତି ସ୍ପେଶିଆଲି ମାନେ ମୋ ପାଇଁ। ଦେଖିବା, ଟିକେ ଟେଷ୍ଟ କରେ କେମିତି ଲାଗୁଛି। ଦେଖିବାକୁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ବଢ଼ିଆ ଅଛି, ମସ୍ତ ଅଛି, ବଢ଼ିଆ ଅଛି, ଟେଷ୍ଟ ଅଛି। Thank you.
ଠିକ୍ ଅଛି, ଖାଅ, ବେଶୀ କୁହନି। ଠିକ୍ ଅଛି, ମୁଁ ବି ଦେଖୁଛି କେମିତି ହେଇଛି କ'ଣ। ମୁଁ ଏବେ ଯାଇ ଚେକ୍ କରିନି। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ଥରେ ବନାନ୍ତୁ, ମାନେ ବହୁତ ହି ଭଲ ଲାଗିବ ଆପଣଙ୍କ ଫ୍ୟାମିଲିକୁ ଆଉ କି ଆପଣଙ୍କୁ ବି। ଠିକ୍ ଅଛି, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
A few moments later.
High, actually ଆମେ ଖାଇକି ଶୋଇ ପଡ଼ିଥିଲୁ ସେତେବେଳେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ ଆମେ ଭ୍ୟାକ୍ସିନ୍ ଦେବାକୁ ଯିବୁ। ଏବେ କ'ଣ ଥାର୍ଡ଼ ଡୋଜ୍ ଭ୍ୟାକ୍ସିନ୍ ଦିଆହେଉଛି ବୋଲି କହୁଥିଲେ, ତ ସେଥିପାଇଁ ଭ୍ୟାକ୍ସିନ୍ ଦେବାକୁ ଯିବୁ। ସେଇଟା ତ ଇମ୍ପୋର୍ଟାଣ୍ଟ ନା ଦେବାଟା। ଆଉ ସେ ଆମ ମାନେ ଦିଦି କହିଲେ କି ଆଉ କହିଲେ ଭ୍ୟାକ୍ସିନ୍ ଦିଆହେଉଛି, ସେ ମୋତେ ଡାକିଲେ। ସେଥିପାଇଁ ମାନେ ମୁଁ ଭାବିଲି କି କାଳେ ମାନେ ଭଡ଼ା ଘରେ ଆମେ ରହୁଛୁ, କାଳେ ଦେଉନଥିବେ କାଳେ। କିନ୍ତୁ ସେ ଫୋନ୍ କରିଥିଲେ, ନା ନା ଦିଆହେଉଛି, ଆସନ୍ତୁ ବୋଲି। ସେଥିପାଇଁ ଆମେ ଏବେ ଯିବୁ ଭ୍ୟାକ୍ସିନ୍ ଦେବାକୁ। ଠିକ୍ ଅଛି, ଯିବା।
ହୁଁ, ଚାଲ।
ଆକ୍ଚୁଆଲି ପାଖରେ ତ, ସେଥିପାଇଁ ଆମେ ଦୁଇ ଜଣ ଚାଲିକି ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି ନା?
ନ୍ୟାଚୁରାଲ।
ଆକ୍ଚୁଆଲି ସକାଳେ ବହୁତ ଖରା ହେଉଥିଲା, ଏବେ କିନ୍ତୁ ବହୁତ ବର୍ଷା ହେଉଥିଲା ଏବେ।
ବ୍ଲଡ ଭରି ପଡୁଥିଲା।
ଦେଇଦେଲା ଭ୍ୟାକ୍ସିନ୍?
ୟେସ୍, ଦେଖୁନ।
ମୁଁ ବି ଦେଇଦେଇଛି।
ରହନ ରହନ।
ତୋ ଝିଅଟା ହେଇକିରି ମତେ କାଟୁନି, ତମକୁ ଏତେ ପେନ୍ ହଉଛି ନା?
ଡନ୍।
ହେଇଗଲା ଆମର ଭ୍ୟାକ୍ସିନେସନ।
Precaution dose.
ବର୍ଷା ହେଲା ନା?
ଗାଡ଼ି।
ଚାଲ, ଶୀଘ୍ର ଶୀଘ୍ର ଯିବା, ବର୍ଷା ହଉଛି।
ନହେଲେ 8 ଟଙ୍କା କମିଶନ।
ହାଇ, ଆକ୍ଚୁଆଲି ଆମେ ଏବେ ମାର୍କେଟ ଯାଉଛୁ।
ଯାଇଥିଲୁ।
ଆଉ କାହିଁକିନା ମାନେ ବହୁତ ବର୍ଷା ହଉଥିଲା ତ କରେଣ୍ଟ ବି ପଳେଇଥିଲା।
ସେଥିପାଇଁ ଆଉ ଘରେ ରହିବାକୁ ବୋର୍ ଲାଗିଲା, ସେଥିପାଇଁ ଆମେ ମାର୍କେଟ ଆସିଛୁ। ଏବେ ଟିକେ ବର୍ଷା ଛାଡ଼ି ଯାଇଛି।
ଗୋଟେ ବଡ଼ ହୋଟେଲ ଆମର।
ଚାଲନ୍ତୁ ଯିବା, କ'ଣ କ'ଣ କିଣୁଛୁ ଦେଖେଇବି ଆପଣମାନଙ୍କୁ।
Buy one get one free.
କ'ଣ କିଣୁଛ?
T shirt ଦେଖିବା ଆଉ ମେନ୍ସ ବରମୁଡା।
A few moments later.
ଆପଣମାନେ ଦେଖିଥିବେ, ମାନେ ମାର୍କେଟ ଯାଇଥିଲି ଯେଉଁ, ଆସିଲା ପରେ ବି କରେଣ୍ଟ ନଥିଲା। ମାନେ ଏତେ କଷ୍ଟରେ ମୁଁ ଆଜି ରୋଷେଇ କରୁଛି, ବହୁତ ଅନ୍ଧାରରେ, ମାନେ ଯେଉଁ ଚାର୍ଜ ଲାଇଟ୍ ଲଗେଇକି ରୋଷେଇ କରିଛି। ଆଜି ରୁଟି ବନେଇଥିଲି ଆଉ ମସରୁମ୍ ଥିଲା, ମସରୁମ୍ ବି କରି କରିଥିଲି ଆଜି। ଆଉ ଖାଇଲୁ, ଏବେ ଜଷ୍ଟ ହିଁ ଖାଇଲୁ, ବହୁତ ଲେଟ୍ ବି ହେଇଗଲାନି। ଆଉ ଏ ଅନ୍ଧାରରେ ବି ମାନେ କେମିତି ମୁଁ ମାନେ କଥା ହେଇପାରିଲିନି ଆପଣମାନଙ୍କ ସହିତ। ମୁଁ ଆଜି ଭାବିଥିଲି ମାନେ କିଛିଟା ବି କଥା ହେବି, କିନ୍ତୁ ଏ ଯେଉଁ କରେଣ୍ଟ ଯୋଗୁଁ ମାନେ କଥା ବି ହେଇପାରିଲିନି ଆପଣମାନଙ୍କ ସହିତ। ଠିକ୍ ଅଛି, ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, bye, good night to all. Jay Jagannath, bye bye.